କଥା ଆସେ, ତା ଭିତରେ NSE ଆସିଥାଏ ଏବଂ NSE ଦ୍ୱାରା ଅନେକ ଯେଉଁ ଷ୍ଟକ୍ ବ୍ରୋକର ବା ପଲିସି ବ୍ରୋକର, ଇଏ ଗୋଟେ ଆଜିର ଦିନରେ ଗୋଟେ ସମ୍ମାନଜନକ ପଦବୀ ଭାବରେ, ସମ୍ମାନଜନକ ବୃତ୍ତି ଭାବରେ NSE ଦ୍ୱାରା ସାର୍ଟିଫାଏଡ଼୍ ହେଇକି ଯେଉଁମାନେ ଅଛନ୍ତି, ପାଖାପାଖି 1300ରୁ ଅଧିକ ବ୍ରୋକର୍ସ ମାନେ ଅଛନ୍ତି। କିନ୍ତୁ ତା ଭିତରେ ଓଡ଼ିଆ ଲୋକମାନଙ୍କର ସଂଖ୍ୟା ବହୁତ କମ୍। ଆଜି ଯେଉଁ NSEର ଅଧିକାରୀମାନେ ଆସିଥିଲେ, ତାଙ୍କ ସିନିୟର ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ କି ଚିଫ୍ ବିଜନେସ୍ ଡେଭଲପମେଣ୍ଟ ଅଫିସର କୁହନ୍ତୁ, ସେମାନଙ୍କ ଦ୍ୱାରା କଥା ହେଇକି ଆମେ ଏତିକି ଜାଣିଲୁ ଯେ ସେମାନେ ଦୁଇ ପ୍ରକାର କୋର୍ସ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବେ ଏବଂ ସେଥିରେ ସେଟା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ରହିବ। ଷ୍ଟେଟ୍କୁ କୌଣସି ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ କରିବାର ଆବଶ୍ୟକତା ନାହିଁ ଏବଂ ସେମାନେ ତାଙ୍କର CSR ଇନିସିଏଟିଭରେ ଏ କଥାକୁ କରିବେ। ଏବଂ ଏଥିରେ ଯେଉଁ ଫାଇନାନ୍ସିଆଲ ଲିଟରେସି ଅଛି, ଯେଉଁ ପ୍ରକାର ଏ କୋର୍ସଟିକୁ, ଏ ଦୁଇଟି କୋର୍ସଟିକୁ କରାଯାଇଛି, ଡିଜାଇନ୍ କରାଯାଇଛି, ପିଲାମାନେ ଏ କୋର୍ସଟିକୁ ପଠନ କଲେ ନିଶ୍ଚିତ ଭାବରେ mutual fund advisor, financial advisor, policy broker, stock broker, ଏଇଭଳି ଭାବରେ ଅନେକ କ୍ୟାରିୟର ଅପରଚ୍ୟୁନିଟି ସେମାନଙ୍କ ପାଖକୁ ମିଳିପାରିବ। ଏବଂ ଆପଣମାନେ ବି ଏକଥାକୁ ହୃଦୟଙ୍ଗମ କରିଥିବେ ଯେ ଓଡ଼ିଶାର କମର୍ସ ପଢ଼ୁଥିବା ପିଲାମାନେ ଗୋଟେ କନଭେନ୍ସନାଲ ବା ପାରମ୍ପରିକ କ୍ୟାରିୟର ଅପସନ୍କୁ ହିଁ ସେଥିରେ ସେମାନେ ଯାଇଥାନ୍ତି ଏବଂ ଅନେକ ସମୟରେ ସେମାନେ ସଫଳ ହୁଅନ୍ତି, ଅନେକ ସମୟରେ ସଫଳ ହେଇପାରନ୍ତି ନାହିଁ। ତାଙ୍କ ପାଖରେ ଗୋଟେ ୱାଇଡ଼ ରେଞ୍ଜର ତାଙ୍କ ପାଖରେ ଗୋଟେ କ୍ୟାରିୟର ଅପରଚ୍ୟୁନିଟି ନଥାଏ। କିନ୍ତୁ ଆଜି NSE ସହିତ ବା BFSI sector ସହିତ MOU ସ୍ୱାକ୍ଷରିତ କଲା ପରେ ସେମାନେ ଯେଉଁ କୋର୍ସ ପ୍ରାପ୍ତ କରିବେ, ସେଇଟା ତାଙ୍କୁ ଆଗାମୀ ଦିନରେ ଜବ୍ ଅପରଚ୍ୟୁନିଟି ଆଣିଦେବାରେ ବହୁତ ବଡ଼ ସକ୍ଷମ ହେବ। ଏବଂ ଯେଉଁ BFSI ଅଛନ୍ତି, ତାଙ୍କର ବି ଷ୍ଟେଟ୍ କୋଅର୍ଡ଼ିନେଟର ଆଜି ଆସିଥିଲେ। ଯେଉଁ ପିଲାମାନେ କୋର୍ସ କରିବେ, ସେମାନଙ୍କୁ କେଉଁଭଳି ଭାବରେ ଚାକିରି ପ୍ରଦାନ କରାଯିବ, ସେ ସମ୍ପର୍କରେ ସେମାନେ ନିଶ୍ଚିତ ରୂପେ ସଚେତନ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ସହିତ କହିବାକୁ ଚାହେଁ। କିଛି ଦିନ ପୂର୍ବରୁ ଆମେ BFSI ଆଉ BOPT ସହିତ MOU ସ୍ୱାକ୍ଷରିତ କରିଥିଲୁ। BFSIର 14ଟି କମ୍ପାନୀମାନେ ମଧ୍ୟ ଏଥିରେ ଯୋଗ ଦେଇ।